ବିଜେଡିରେ ଯୋଗ ଦେଲେ ବରୀ ନିର୍ବାଚନ ମଣ୍ଡଳୀର ଟାଣୁଆ ବିଜେପି ନେତା ବିଶ୍ୱରଞ୍ଜନ ମଲ୍ଲିକ। ବର୍ତ୍ତମାନର ଏହା ଏକ ବଡ଼ ଖବର ଯାହା ସାମ୍ନାକୁ ଆସୁଛି। ବରୀ ନିର୍ବାଚନ ମଣ୍ଡଳୀର ବିଜେପି ବିଧାନସଭା ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ବିଜେଡିରେ ଯୋଗ ଦେଇଛନ୍ତି। ବରୀ ନିର୍ବାଚନ ମଣ୍ଡଳୀର ବିଜେପି ବିଧାନସଭା ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ବିଜେଡିରେ ଯୋଗ ଦେଲେ। ଗତ କିଛି ଦିନ ତଳେ ବିଶ୍ୱରଞ୍ଜନ ନିଜ ସମର୍ଥକମାନଙ୍କ ସହିତ ବିଜେପିରୁ ଇସ୍ତଫା ପ୍ରଦାନ କରିଥିଲେ। ବରୀରେ ଦୁଇଥର ଧରି ବିଧାନସଭା ନିର୍ବାଚନ ଲଢ଼ିଥିଲେ ବିଶ୍ୱ। ପ୍ରଥମ ଥର ସେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ ଓ ପରବର୍ତ୍ତୀ ସମୟରେ ସେ ବିଜେପିରୁ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ। ଉଭୟ ଦୁଇଥର ନିର୍ବାଚନ ପରାସ୍ତ ହୋଇଥିଲେ ବିଶ୍ୱରଞ୍ଜନ ମଲ୍ଲିକ। ବର୍ତ୍ତମାନ ସେ ବରୀ ବିଧାୟିକା ସୁନନ୍ଦା ଦାସଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି। ତେବେ ପୁଣି ଥରେ କହି ରଖୁଛୁ, ବିଜେଡିରେ ଯୋଗ ଦେଲେ ବିଶ୍ୱରଞ୍ଜନ ମଲ୍ଲିକ। ବର୍ତ୍ତମାନର ଏହା ଏକ ବଡ଼ ଖବର ଯାହା ସମସ୍ତଙ୍କ ସାମ୍ନାକୁ ଆସିଛି। ବରୀ ନିର୍ବାଚନ ମଣ୍ଡଳୀର ବିଜେପି ବିଧାନସଭା ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ବିଜେଡିରେ ଯୋଗ ଦେଲେ। ବରୀ ନିର୍ବାଚନ ମଣ୍ଡଳୀର ବିଜେପି ବିଧାନସଭା ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ବିଜେଡିରେ ଯୋଗ ଦେଇଛନ୍ତି। ଗତ କିଛିଦିନ ତଳେ ବିଶ୍ୱରଞ୍ଜନ ନିଜ ସମର୍ଥକମାନଙ୍କ ସହିତ ବିଜେପିରୁ ଇସ୍ତଫା ପ୍ରଦାନ କରିଥିଲେ। ବରୀରେ ଦୁଇଥର ଧରି ବିଧାନସଭା ନିର୍ବାଚନ ଲଢ଼ିଥିଲେ ବିଶ୍ୱ। ପ୍ରଥମ ଥର ସେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ ଓ ପରବର୍ତ୍ତୀ ସମୟରେ ସେ ବିଜେପିରୁ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ। ଉଭୟ ଦୁଇଥର ନିର୍ବାଚନରେ ପରାସ୍ତ ହୋଇଥିଲେ ବିଶ୍ୱରଞ୍ଜନ ମଲ୍ଲିକ। ବର୍ତ୍ତମାନ ସେ ବରୀ ବିଧାୟିକା ସୁନନ୍ଦା ଦାସଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି।